ବାବା ଧବଳେଶ୍ବରଙ୍କ ପୀଠକୁ ଯାତାୟାତ ହେଲା ସହଜ, ଦର୍ଶନ ହେବ ଆନନ୍ଦମୟ। ନା ରହିବ ଡଙ୍ଗାର ଭୟ, ନା ରହିବ ଝୁଲା ପୋଲର ଭୟ। କଂକ୍ରିଟ ସେତୁ ନିର୍ମାଣ ପରେ ବାନ୍ଧି ହେଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ରାଜ୍ୟ ସରକାର ମହାନଦୀ ଉପରେ ନିର୍ମାଣ କଲେ ସୁଉଚ୍ଚ ବିଜୁ ସେତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଧୋଇ ହୋଇଯିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲେ ଶ୍ରଦ୍ଧାଳୁ। ଆଗକୁ ଆସୁଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଭକ୍ତିଭାବକୁ ଆଖି ଆଗରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି।
ନା କହିବେ?
ହଁ, ଉମାଶଙ୍କର ମିଶ୍ର, ଏ କଟକ ନିବାସୀ। ଆମେ ପୂର୍ବରୁ ବି ଆସୁଥିଲୁ ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ, କିନ୍ତୁ ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ ଆମ ପାଖ ଏଇ ଝୁଲାପୋଲକୁ ସାହାଯ୍ୟ ନେବାକୁ ପଡ଼ୁଥିଲା। କିନ୍ତୁ ଏବେ ରିସେଣ୍ଟ ଯାଇଛି ଗୁଜୁରାଟରେ ଯେଉଁ ଝୁଲାପୋଲ ଅବସ୍ଥା ହେଲା, ଏବେ ଯିବା ପାଇଁ ବି ମଧ୍ୟ ଡର ଲାଗୁଛି ଝୁଲା ପୋଲକୁ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କଲେ, ନୂଆ ପୋଲ କଲେ, ଲୋକମାନଙ୍କ ସୁଖ ସୁବିଧା ହେଲା, ଯେଉଁମାନେ ସୁବିଧାରେ ଯାଇପାରିବେ ଆଉ ଆସିପାରିବେ ଏବଂ ଝୁଲା ପୋଲର ଭୟ ଆଉ ରହିଲାନି। ଆ ଫଳରେ ବହୁତ ଶ୍ରଦ୍ଧାଳୁ ବାହାରୁ ଯେଉଁମାନେ ଆସୁଛନ୍ତି, ଏ କଟକ ପାଖ ଲୋକ ଯିଏ ବି ଆସୁଛନ୍ତି, ସୁଖ ସୁବିଧା ଏବେ ଯାଇ ଆସିପାରିବେ। ଏବଂ ମୋର ଅଶେଷ ଧନ୍ୟବାଦ ଯେ ରାଜ୍ୟ ସରକାର ଏଇ ଜିନିଷଟି ସୁବିଧା ଲୋକମାନଙ୍କ ପାଇଁ କରିଥିବାରୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।